ରକ୍ତ ବିନା ଖଣି ଅଞ୍ଚଳରେ କାହାର ମୃତ୍ୟୁ ନ ହେଉ, ଏହି ଲକ୍ଷ୍ୟ ନେଇ କୋଇଡା ସାମ୍ବାଦିକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯେଉଁଠି ଜୀବନ ବଞ୍ଚାଇବାର କଥା ଉଠେ, ସେଠାରେ କୋଇଡା ସାମ୍ବାଦିକ ସଂଘ ସବୁବେଳେ ଯଥାସମ୍ଭବ ପ୍ରୟାସ କରିଆସିଛି। ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଶୁକ୍ରବାର କୋଇଡା ସାମ୍ବାଦିକ ସଂଘ ପକ୍ଷରୁ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବଣାଇ ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ କମିଟି ସଭାପତି ଜନାର୍ଦ୍ଦନ ଦେହୁରୀ ଓ ଅନ୍ୟ ଅତିଥି ଗହଣରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସନତ କୁମାର ପଶୁପାଲକ, କୋଇଡା ଜିଲ୍ଲା ପରିଷଦ ଖ ସଦସ୍ୟ ଅଶୋକ କୁମାର ନାୟକ ପ୍ରମୁଖ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ମୋଟ 36 ୟୁନିଟ୍ ବ୍ଲଡ ସଂଗ୍ରହ ହୋଇଥିଲା। ଆୟୋଜକ ଭାବରେ କୋଇଡା ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ସମୀର ପାଢ଼ୀ, ସମ୍ପାଦକ ଅବିନାଶ ଶର୍ମା, ସୁଦାମ ବାରିକ, ରାକେଶ ମହାନ୍ତି, ଗଣେଶ ଆପଟ, ଆକାଶ ଶର୍ମା, ଦିଲ୍ଲୀପ ମହାକୁଡ଼, ସରୋଜ ମାହାନା ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ଶିବିରକୁ ସହଯୋଗ କରିଥିଲେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।